ଦେଖିପାରୁଥିବେ ଆମ ଗାଁ, ଏଇଟା ଆମ ମନ୍ଦିର। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟି ମୁଁ ଏବେଠୁ ଷ୍ଟାର୍ଟ କରୁଛି। ତ ଘରକୁ ଆସିଛି ଏବେ, ଆସିକି 10ଟା ବାଜିଲାଣି। ମୁଁ ଗାଧେଇନି। ଗାଧେଇନି କ'ଣ କି, ଏମିତି ବସିକି। ଘରକୁ ତ ଆସିଲେ ଜାଣିଥିବେ, ସେଠି ସିନା ସକାଳେ ଜଲ୍ଦି ଜଲ୍ଦି ଗାଧେଇବାକୁ ପଡ଼େ, ଏଠି ସେମିତି କିଛି କମ୍ପଲସରି ନାହିଁ। ତ ମୁଁ ଏମିତି 10ଟା ବାଜିଲାଣି, ବସି ବସିକି ଏତେବେଳ ହେଲାଣି। ଏବେ ଭିଡ଼ିଓଟି ଷ୍ଟାର୍ଟ କରିଦେଉଛି। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଦେଖିବା କିଏ ସବୁ କ'ଣ କରୁଛନ୍ତି। ଓ ତାଙ୍କର ଦେଖାଯାଉନି ତ, ତାଙ୍କର ଦେଖାଯାଉନି। ଏଇଠି ଆମ ଘର। ଆଜି କ'ଣ ତ ଗ୍ରିଲ୍ ଲାଇଟ୍ଟା ମାଇଲୁ ଦେଖି। ଗ୍ରିଲ୍ କଲର୍ ହେଉଛି, ବାପା ତାକୁ ବସେଇକି କଲର୍ କରାଉଛନ୍ତି ବାପା। ଆଉ ପୋଛୁଛି ଟିକେ, ଗ୍ରିଲ୍କୁ ସଫା କରୁଛନ୍ତି। ବାପା କହିଛନ୍ତି ଏରା ତାକୁ ପରିଷ୍କାର କିନା ସଫା କରିଦେବୁ, ଆକୁ ବାଲି କାଗଜ ମାରିଦେବୁ। ଦେଖ କେମିତି କରୁଛି। ତମେ ଏଇଥିପାଇଁ ଜନ୍ମ ହେଇଛ ବୋଧେ? ହଁ, ପାଠ ପଢିବାନି ଏଇଆକୁ ଆଉ ନା। ଏମିତି ମୁଁ ସେପଟ ଦେଖାଉଛି। ଏଇଠି ଆଲାନା କିଏ କାଟିଛି? ଏଇଠି ଆଉ ଗୋଟେ ପିଲା ରହ, ସାଉଣ୍ଡ କମା। ଏଇଠି ଆଉ ଗୋଟେ ପିଲା ଏଇଠି। ଏଇଟା ଓମ୍ ଏଠି କ'ଣ କରୁଛି? ଓ ବାପା, ଇଏ କ'ଣ ଓଦାରେ ସଫା କରୁଛି? ଝରକା ଓଦା କରିକି କଣ ଓଦା କପଡ଼ାରେ ସଫା ହଉଛି, କଲର ଦେବେ ବୋଲିକା। ମୋ ପୁଅ ଗୋଟେ ମିସ୍ତ୍ରୀ ହେଇଗଲାଣି ବର୍ତ୍ତମାନ। ଆରେ ଅଜା କେତେ ଟଙ୍କା ଦରମା ଦେବେ? ଅଜା କେତେ ଟଙ୍କା ଦରମା ଦେବେ? ମୁଁ କହିଲି ଅଜା କେତେ ଟଙ୍କା ଦେବେ?
ପାଖାପାଖି 1000 ଦେବେ ନା।
ଦେବେ ଆଉ। ବାବା, ଅଜା ତମକୁ ଆଜି କେତେ ପଇସା ଦେବେ ନା କ'ଣ ଜିଲାପି ଦେଇଦେବେ ଖାଇବାକୁ? ଟଙ୍କାଟେ ବି ଦେବେନି। ଏମିତି ଗ୍ରିଲ୍ ଆଜ୍ଞା କବାଟ ଗ୍ରିଲ୍ କଲର୍ ହବ ବୋଲିକା ଦି ଜଣ ଯାକ ଏମିତି ଲାଗି ପଡ଼ିଛନ୍ତି।
ମୁଁ ଆଗ 5000 ଟଙ୍କା ନେଇକି ଘଟିରେ ପକେଇବି।
ଓ ଅଜା ଘରକୁ ଆଇଲା ଖୁସି ଲାଗୁଛି ନା ରାଧି? ଖୁସି ଲାଗୁଛି ଟିକେ? ଘାଣ୍ଟ କରିବୁ ବା? ଏଇଟା ମୋ ଝିଅର ଛୁଆ ବେଳର ଫଟୋ। କେତେ ଦିନ ହେଇଥିଲା ଏଇଟା? 4 ମାସ କି 5 ମାସ ଫଟୋ ସୀମାର। ଏଇଟା ସୀମା ଫଟୋ। ଏଇଟା ଏଇଠି ମାନେ ଏଇଟା ଏଇଠି ବାଇଣ୍ଡିଂ କରିକି ବାପା ଏଇଠି ରଖିଛନ୍ତି। ଆମ ଥାକ ଉପରେ ଏଇଟା ଥୁଆ ହୁଏ। ଆଉ ପୁରା ପତଳାଟା ଥିଲା। ଏଇ ଫଟୋ ହେଲା ରିଙ୍କି ପୁଅ ଆଦିର ହେଲା। ଆଦିର ଏଇ ଫଟୋଟା। ଏଇଟା କେତେ ମାସର ଝିଅ ହେଇଥିଲା ସିଏ?
6 ମାସ ପାଖାପାଖି।
6 ମାସର ଏଇଟା ହେଇଥିଲା। ଇଏ ପୁରା ଏତିକି ମୋଟା ଥିଲା, ଏତିକି ମୋଟା ଥିଲା। କେତେ କାହା ଦାନ୍ତ ଷ୍ଟ୍ରଙ୍ଗ ଅଛି, କଞ୍ଚା ଭଣ୍ଡା ଖାଇକି ଦେଖିଲୁ। ଏଇଠୁ ନେଇ କଞ୍ଚା ଭଣ୍ଡା ଖାଇଲୁ ଦେଖିବା।
ମତେ ଇଏ ଯିବେ ଜାଣିପକେଇ ଅସୁବିଧା।
ଯାଉନୁ ସେ ନାଚିବୁ।
ଚାର୍ଜ ବଜି।
କ'ଣ ଚାର୍ଜ ବଜେଇକି ନାଚୁନୁ? ତୁ ମନେ ବେଶୀ ହଉଛୁ।
ମୁଁ ଦେଖୁନୁ ଆଣିରେ ବସେଇ ଦେଇଛି ପ୍ରେସରରେ ବସେଇବାକୁ।
ଏଇଥିପାଇଁ ତ ଗ୍ୟାସ୍ ସରୁଛି।
ମୁଁ କହିଲି।
କ'ଣ ଭାତ, ଡାଲି ଆଉ କି ଭଜା? ଭେଣ୍ଡି।
ସବୁ ମିକ୍ସ, ଭେଣ୍ଡି ନୁହଁ, ସିମ, ଆଳୁ ଆଉ କଣ।
ଭଣ୍ଡା। ମା ପିଲା ଆସନ୍ତୁ ଯିବା ଆମ ଗାଁ ଦେଖିବା, ଆମ ପୋଖରୀ, ଆମ ସାଇ ସବୁ ଦେଖାଉଛି ଆପଣମାନଙ୍କୁ। ପଛକୁ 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 ପଛକୁ।
ଭିଡ଼ିଓ ସବୁ କିଏ ଅଛନ୍ତି?
ହୁଁ? ଦେଖ, ମୋ ମୋବାଇଲଟା କେମିତି କରୁଛି, କିଏ ଦେଖିବ କି? କ'ଣ ଅସୁବିଧା ହେଲା କ'ଣ? ଏଇଟା ଆମ ଗାଁ ପୋଖରୀ ଆମର। ମାଝେ ଯାଏ ଖେଳୁଛନ୍ତି। ଏଇ ସିଂହଟା ବସିଠି ଦେଖିପାରୁଥିବେ ଆମ ଗାଁ। ଏଇଟା ଆମ ମନ୍ଦିର। ଇଏ ଆମ ମନ୍ଦିର, ମହାଦେବ ମନ୍ଦିର। ଏଇଠି ଭୋଜି ହେଇଥିଲା ଗୁଦୁଲିର। ଏ ଆମ ଗାଁ। ଏଇ ନୂଆ ବୃଷ ବସିଛନ୍ତି ଆମ ଗାଁରେ।
ବୁଲା। ଟ୍ରେନ୍ ଲାଇନ୍ ଟ୍ରେନ୍ ଯାଉଛି। ଏଟା ପୂଜା ହଉଛନ୍ତି ନା? ଆସିଲା ପରେ ଆମ ପୋଖରୀ ଫୋଖରୀ ବୋଲିକି ତ ପିଲାମାନେ ଖାଉଛନ୍ତି। ତ ଘରେ ଆଉ ଖାଇବାକୁ କହିଲେ ଖରାରେ ବସିକି ଖାଇବୁ। ତ ଦେଖ, ପାଣି ବସିଛି ଗରମ। ସେ ସବୁ ଅଗଣାରେ ଖାଉଛନ୍ତି। ଆପଣମାନଙ୍କୁ ଦେଖୁଛି ବ୍ୟାକ୍ କ୍ୟାମେରା କରିକି।
ଭାତ ମାମା ଖାଇଦେ।
କ'ଣ କ'ଣ ଖାଉଛୁ କିଲୋ ସୀମା? ବୋପାଲୋ, କେତେ ଖାଇଛି ଭାତ।
ଡାଲି, ଶିମ୍ବ ଆଳୁ ଭଜା, ଛତୁ ତରକାରୀ, ଭଣ୍ଡା ତରକାରୀ, ଭଣ୍ଡା ଭଜା, କୋବି ତରକାରୀ।
ଭଣ୍ଡା ଭଜା, ଆଉ ସେଇଟା କ'ଣ ହେଇଛି? ଆମ୍ବୁଲ ପାଗ ନା?
ଚିନି ପଡ଼ିକି।
ଆଉ ଖାଇଚାଲ।
ତାକୁ କଣ ଡାଲି ଦେଇଛୁ ନା ଦେଇନୁ?
ଆମେ ଏବେ ଖାଇ ପିଇକି ଆସିକି ଛାତ ଉପରକୁ ଆସିଲୁ। ଦେଖିପାରୁଥିବେ ସମସ୍ତେ ଏଇଠି ସେଇଠି ଖେଳିବୁ। ମୁଁ ଟିକେ ନେଲ୍ ପଲିସ୍ ଲଗେଇବି। ଏସବୁ ଲୁଗାପଟା ଚଉଥିବେ। ଏମିତି ବସିକିନା ଘଣ୍ଟା ଘଣ୍ଟେ ଖଟି କରିବୁ, ତାପରେ ଯିବୁ ତଳକୁ। ଆଉ
ଟିକେ ଗନ୍ଥା ପାରି।
ପାରୁନୁ ମସୁନା, ସବୁ ଗନ୍ଥା ଫନ୍ଥା ସବୁ ନେଇକି ଯାଇଛୁ। ଏଇନା ଖରା ଟିକେ ବସିବୁ, ତାପରେ ଯିବୁ। ରିଙ୍କି, ହାତରା ପୋଡ଼ୁଛି ଲୋ। ଆଉ ନାଇଁ, ପକ୍କା ପକ୍କା। ଆଉ ଏମିତି ଆମେ ଆଜି ଛାତ ଉପରେ କେମିତି ଖଟି କରୁଛୁ, ଆସନ୍ତୁ ଦେଖିବା।
ଚୁପ୍। It is my
ଇଏ ଆସିଗଲା ଲାଷ୍ଟ, ଇଏ ବି ଦେଲା, ଇଏ ଆସିଗଲା।
My doggy. Is my doggy.
ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଆଉ ଆମର ତ ଏଇଠି ଜଳଖିଆରେ ଖାଇ ପିଇକି ସମସ୍ତେ ଉଠିଲେଣି। ଏଇଠି ଗୋଟେ ଚେମଡ଼ ଦୌଡ଼ି ଦୌଡ଼ିକି ଆଉଛି। ଆଉ ମୋର ପେଟ ପ୍ରବଳ ଗ୍ୟାସ୍ ବୋଲି ଆକୁ ମୋତେ ରିଙ୍କି କରିକି ଦେଇଛି। ଏଇଟା କ'ଣ କ'ଣ ରିଙ୍କି?
ସେଟା ହଉଛି ପ୍ରସାରଣୀ ପତ୍ରକୁ
ଗୋଲମରିଚ। ପସାରୁଣୀ ପତ୍ର ଯେଉଁମାନଙ୍କର ସେପଟେ ମାନେ ପ୍ରାୟତଃ ଥିବ, କିନ୍ତୁ ଯେଉଁମାନେ ଟାଉନରେ ରହୁଛନ୍ତି ସେମାନେ ଜାଣିନଥିବେ। ଏଇଠି ପସାରୁଣୀ ପତ୍ର ଗୋଲମରିଚକୁ ବାଟିକି ଆଣିକି ଦେଇଛି ଶିଳରେ, ପୁଣି ଗ୍ରାଇଣ୍ଡରରେ ନୁହଁ। ତାକୁ ଦେଇଛି। ତାକୁ ଗୋଟେ ଖାଇଲେ ମାନେ ଅଣ୍ଟା, ପେଟ ଏସବୁ ଜିନିଷ ଭଲ ରହେ। ରହ ଟିକେ, ସାଉଣ୍ଡ ବଜାନି। ତ ଏଇଟା ସେ ବାଟିକି ଦେଇଛି ପିଇବାକୁ, ଆକୁ ପିଇବାକୁ ଦେଇଛି। ବୋଉ ଯାଇଛି ଆମ ଦାଣ୍ଡ ପାଖରେ ଜଳଖିଆ ଦୋକାନ। ବୋଉ ଯାଇଛି ଜିଲାପି ଆଣିବାକୁ, କହିଲା ଗରମ ଗରମ ଆଣିକି ଖାଇବ। ତ ଏମିତି ତ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଢାଳେ ନା।
ମୁଁ ପିଇବି।
ଆଉ ତାପରେ ମୁଁ ଦେଖୁଛି ଯେଉଁମାନେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ଦେଖୁଛନ୍ତି, ତ ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ କରିଛନ୍ତି ତ କରିଛନ୍ତି। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ରୁହନ୍ତୁ। ଦେଖା ହେବା ପାଇଁ କାଲି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।